ଏଇଟା ଆମର ବିଶ୍ୱସ୍ତ ସୂତ୍ରରୁ ଖବର ପାଇକି ଚଢ଼ଉ ଅଛି। ବର୍ତ୍ତମାନ ତିନି ଜଣ ଆମର ଝିଅ ରେସ୍କ୍ୟୁ କରାହେଇଛି। ଦୁଇ ଜଣଙ୍କୁ ମଧ୍ୟ, ଯେଉଁମାନେ ଗ୍ରାହକ ଅଛନ୍ତି, ତାଙ୍କୁ ରେସ୍କ୍ୟୁ କରାଯାଉଛି। ଏବେ ଏଇଟା ଇନଭେଷ୍ଟିଗେସନ୍ ଅଣ୍ଡରରେ ଅଛି। ବର୍ତ୍ତମାନ ତ ଆପଣ ଦେଖୁଛନ୍ତି ତିନି ଜଣ ଝିଅ। ନାଇଁ, ଆମେ ବର୍ତ୍ତମାନ ପଚରାଉଚରା କରିବୁ। ବର୍ତ୍ତମାନ ରିସେଣ୍ଟଲି ଚଢ଼ଉ ହେଇଛି। ଯାହା ବି ଆପଣଙ୍କୁ ମାନେ ଫାଇନାଲ୍ ହେବ, ଆପଣଙ୍କୁ ଜଣାଇ ଦିଆଯିବ। ହଁ, ଦୁଇ ଜଣ। ଆମର ଏଇଟା ମାନେ ତାପରେ ନଜର ଥିଲା, ଯାହା ବି ଆମର ଖବର ମିଳିଲା ସେଇ ହିସାବରେ।
ଆଜ୍ଞା, ପୋଲିସ ପ୍ରଶାସନ ଛୋଟିଆ ସହର ଭଦ୍ରକ ଉପରେ ଦୁଇଟା ଥାନା ପୁରା ନଜର ରଖିବା କଥା। ଆଉ ବାଇପାସଟା ହେଉଛି ହାର୍ଟ ଅଫ୍ the town. ସେ ଜାଗାର ଯଦି ପୋଲିସ ପ୍ରଶାସନ ନଜର ନ ରଖେ, ଆମେ କାହାକୁ ଦୋଷ ଦେବା? ଏ ପ୍ରକାର ଘଟଣା ହେଉନାହିଁ ଆମେ କହିପାରିବା ନାହିଁ, ହେଉଥିବ। କିନ୍ତୁ ଏଠି ପୋଲିସ ଯେମିତି କାଲି ତତ୍ପରତା ଦେଖେଇକି ଧଇଲା, ସେଇଭଳି ପୋଲିସ ଯଦି ତତ୍ପରତା ଦେଖେଇକି ସବୁଆଡ଼େ ଧରେ, ତାହେଲେ ଏ ପ୍ରକାର ଅନୈତିକ କାମ ବନ୍ଦ ହେଇପାରିବ। ପୋଲିସ ପ୍ରଶାସନ ଯେତେବେଳେ ନୀରବର ଦ୍ରଷ୍ଟା ହେଇଯାଏ, ନୀରବରେ ଶୋଇଯାଏ, ଏଇଭଳି ଘଟଣା ଘଟେ। ତାପରେ ପୋଲିସ ପୁଣି ହଠାତ୍ ଆଲର୍ଟ ହେଇକି ଉଠେ। 2-3 ଦିନ ହେଲା ଆଇନ ଶୃଙ୍ଖଳା ପରିସ୍ଥିତି କେବଳ ସୃଷ୍ଟି ହେଇନି। ଆପଣ ଦେଖନ୍ତୁ, ବଡ଼ ବଡ଼ ପର୍ବପର୍ବାଣୀ ବର୍ତ୍ତମାନ ଭଦ୍ରକ ଜିଲ୍ଲାରେ ଚାଲିଛି। ଭଦ୍ରକ ସହରରେ ପାଞ୍ଚ ପାଞ୍ଚଟି ବଡ଼ ଗଣେଶ ମେଢ଼, ତା ସହିତ ଆପଣଙ୍କର ଭସାଣି ବି ଚାଲିଛି, ଆଡ଼ମ୍ବରପୂର୍ଣ୍ଣ ଭସାଣି ହେଉଛି। ଆଗକୁ ଆସୁଛି ଦୁର୍ଗା ପୂଜା, ଦୁର୍ଗା ପୂଜା ପରେ କାଳୀ ପୂଜା। ତେଣୁ ପାର୍ବଣର ପର୍ବ ଆରମ୍ଭ ହେଇଯାଇଛି। ଏଠି ପୋଲିସ ଆଲର୍ଟ ରହିବା ସ୍ୱାଭାବିକ। ଆଉ ପୋଲିସ ଆଲର୍ଟ ରହିବା ଭିତରେ ଏଇଭଳି ଅପରାଧିକ କାର୍ଯ୍ୟକଳାପ ଧରିବା, ବାହାର ଷ୍ଟେଟ୍ରୁ ଫୁଲ ବିକ୍ରି କରିବା, ପରିବା ବିକ୍ରି କରିବା, ଅନ୍ୟାନ୍ୟ ମାର୍କେଟିଂରେ ଯେଉଁମାନେ ଆସୁଛନ୍ତି ତାଙ୍କ ଉପରେ ଦୃଷ୍ଟି ରଖିବା, ଏଇଟା ପୋଲିସ ପ୍ରଶାସନର କର୍ତ୍ତବ୍ୟ। ତେଣୁ ସେ କରୁଛି, ସ୍ୱାଗତଯୋଗ୍ୟ ପଦକ୍ଷେପ।